ହେଲେ ବି ରେଡ୍ କେ ଡବଲ ଡବଲ ଦେଇଦେମା।
ଶ୍ରାବଣ ଆସିଲା, ମେଘ ବରଷିଲା, କହିଲା ବିବା। ଶିବ ମନ୍ଦିରକୁ ପାଣି ଢାଳି ଯିବା ଆଲୋ ସଜନିଆ, ଆଲୋ ସଜନିଆ। ବିବା, ଶିବ ମନ୍ଦିରକୁ ପାଣି ଢାଳି ଯିବା ଆଲୋ ସଜନିଆ, ଆଲୋ ସଜନିଆ।
ତମର କାଁ ନାଁ ଗୋ? ତମର ନାଁ?
ରୁକ୍ମିଣୀ ଶତପଥୀ।
କେନ୍ ଗାଁ ଏଇଟା?
ରାଏଡିହି।
ହେଲେ ଇ ଯେନ୍ ଲୋକ୍ ବାକ୍ ବସିଛନ୍, ଇଟା କାଣା ଗୁଟେ ହଉଛେ କେଁ?
ମିନିଷ୍ଟର ଆଇବେ ତ ବେଲେ ସ୍ମାର୍ଟ କାର୍ଡ଼ ମିଲବା ଯେ ସେଥିର୍ ଲାଗି ଆଇଛୁ।
ହୁଁ, କେତେବେଲୁ ଆସିଲନ?
9 ବଜେ ନୁ ଆଇନୁ ନ।
ବେଲେ ଆଜ୍ଞା ଏଲେନ କି?
ନୁହେଁ ଆସ।
ଓହୋ, ବେଲେ।
तुरंत देवे हमके दा। शीश एक कलर जो मिला है। ଏଠି ଆଉ କିଛି ନି ନୁହେଁ।
ଦିଦି।
କଲାଟା ଅଛି।
ଆରେ ତୁମନେ ଇ ରଙ୍ଗୋଲି ରେଡ୍ କଲର୍ ଅଛି? ହଁ, ମୋର ନି ନ ଦିଦି, ଅଲଗା କଲର୍ ଗୁରା ଅଛି।
सबला उठा देगी।
ରେଡ୍ଟା ଦେଇଦେ। ନାଇଁ, ଦିଦି ନେଇଗଲେ, ସବୁ ଦିଦି ନେଇଗଲେ।
ଲାଲ ଶାଗଟା ଦେଖ କେନ୍ତା।
ନି ଲାଗେ ପଢ଼ିବ ଇଲା କେନ୍ତା କେନ୍ତା ୟୁଜ୍ କରିବ।
କାଁ ନା ତମର୍ ନାଁ?
ବିମେନ୍ଦ୍ରୀ ପଟେଲ।
କେନ୍ ଗାଁ?
ରାଏଡିହି।
ହେଲେ ଏଇଟା ତମେ କାହିଁ ଆସିଛ?
ଏଇଟା ମିନିଷ୍ଟର ଆଇବେ ଯେ ସ୍ମାର୍ଟ କାର୍ଡ଼ ଦେବେ ଯେ ଆଇଛୁ।
ଓହୋ, କେତେବେଲୁ ଆସିଲନ?
ଓ 8 ବଜେ ଆଇଛୁ, 9 ବଜେ।
ଓହୋ, ହେଲେ ଏଇଟା ଆଜ୍ଞା ଆସିଲେନ କେଁ?
ନିହା ଆସ।
ହଁ। କାଁ ନା ଗୋ ତମର୍ ନାଁ?
ପ୍ରତିମା ପଟେଲ।
କେନ୍ ଗାଁ ଏଇଟା?
ରାଏଡିହି।
ହେଲେ ଇନକେ କାଁ କରି ଆସିଛ ତମେ?
ମିନିଷ୍ଟର ଆଇବେ, ସ୍ମାର୍ଟ କାର୍ଡ଼ ଦେବେ।
କେତେବେଲୁ ଆସିଲନ?
9 ବଜେନୁ।
ଓହୋ, ବେଲେ ଆଜ୍ଞା ଆସିଲେନ କି?
ନିଆ ଆସ।
ନାସ୍ତା ପାନି ଦେଲେ କି କାଣା ଇନ?
ନିହେଁ ଦିଅନ୍।
ତମର୍ ନାଁ କାଣା ଗୋ?
ଦୁଃଖୀ ମେହେର।
ଏଇଟା ଯେନ୍ ତମେ ଆଇସଛ, କାଁ କରି ଆଇସଛ?
ସ୍ମାର୍ଟ କାର୍ଡ଼ ନେବା।
ଓହୋ, ବେଲେ ଏଥିର୍ଲାଗି କାଣା ନେଇକରି ଆସିଛ?
ଆଧାର ଫଟୋ।
Aadhaar card, ration card, voter card. Photo ନି କହି, ଆଧାର ଫଟୋ ନି କହି।
ଇ ଯେନ୍ କାଗଜଟେ ଧରିଛ, ସେଟା ଏ କାଗଜଟା କାଁ କାଗଜ ଏ?
ହେଁ।
ଏଟା ଦେଖ ଦେଖ।
ସୋଧ ଦେଇଛନ୍ ପଢ଼ବ। ସୋଧ ଦେଇଛନ୍।
ପଢ଼ବା ଲାଗି ଦେଇଛନ୍ କହ। ସେଟା ସ୍ମାର୍ଟ କାର୍ଡ଼ ଭାଇ ଦେବେ ଆଧାର ଫଟୋ। ହଁ।
ଦିଦି, ନମସ୍କାର।
ନମସ୍କାର।
ହଁ, ଆଜି ସବୁ ଅଙ୍ଗନବାଡ଼ିର ୱାର୍କର ମାନେ ଇ ହାଇସ୍କୁଲରେ ଜମା ହେଇଛ ଯେ ଆଜ କାଣା ପ୍ରୋଗ୍ରାମ ଅଛି କେଁ?
ହଁ, ପ୍ରୋଗ୍ରାମ ଅଛି। ସ୍ୱାସ୍ଥ୍ୟ ବୀମା ଯୋଜନା, ବୀମା, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଯେନ୍ ହେଲ୍ଥ କାର୍ଡ଼ ବଣ୍ଟନ ହେବା। ଟୁକୁନି ସାହୁ ଆମର ଯେନ୍ ଶିଶୁ ବିକାଶ ଯୋଜନାର ମିନିଷ୍ଟର ଆସୁଛନ୍, ସେଥିରେ ଲୋକମାନଙ୍କୁ ଆମେ ଡାକିକରି ପ୍ରୋଗ୍ରାମଟା କରୁଛୁ।
ଏଇଟା ହଉଛନ୍ ଆମର୍ ଏନ୍ଏମ୍ ଦିଦି। ଆଉ ଦିଦି, ଆପଣଙ୍କର ନାଁଟା କୁହନ୍ତୁ।
ମୋର୍ ନାଁ ହେଲା ଦୀପିକା ପଟେଲ। ମୁଇଁ ଇନେ 10 ବରଷ ହେଲାନ ରାଏଡିହି ପଞ୍ଚାୟତରେ କାମ କରି ଆସୁଛେଁ। ଆଉ ଆମେ ଗୁହେର ଖୁସି ଆଏ ଜନସ୍ୱାସ୍ଥ୍ୟ ସେବା ଲାଗି ଯେନ୍ ବିଜୁ ଭାଇ ଆମର୍ ସେନୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରବେ, ଲୋକମାନେ ବି ବହୁତ ଉତ୍ସାହିତ ଅଛନ୍। ଆଉ ଏଥି ଯେନ୍ ସ୍ୱାସ୍ଥ୍ୟ ସେବା ପାଇପାରବେ, ସେଥିଲାଗି ଆମେ ବହୁତ ଖୁସି।
ଦିଦି, ନମସ୍କାର।
ନମସ୍କାର।
ଆଉ ଆପଣଙ୍କର ନାଁଟା କୁହନ୍ତୁ।
ମୋର୍ ନାଁ ସୁକାନ୍ତି ମିଶ୍ର।
ଆଉ କାଁ ହେଲା ଯେ ଆଜକା ଇନ ଜମା ହେଇଛନ୍?
ଆଜ ଆମର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଆସୁଛନ୍ ଟୁକୁନି ସାହୁ। ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟବାର୍ ଲାଗି ଆସୁଛନ୍। ଆଉ ଏଇଟା ଗୋଟେ ଭଲ୍ ଯୋଜନାଟେ ଆମର ନବୀନ ସରକାର କରଲେ। ଆଉ ଗରିବ ଦୁଃଖୀ ମାନେ ତ ପଇସା ନେଇ ପାଉଥିଲେ ଯେ ଘରେ ନ ବେମାର ହେଇକିରି ମରି ଯାଉଥିଲେ, ହସ୍ପିଟାଲ ତକ୍ ବି ଯାଇ ନି ପାରୁଥିଲେ ଯାହାକେ ବଡ଼ ବେମାର ହଉଥିଲା ହେଲେ। ଆଉ ଏଖେନ୍ ପହେଲା ତ ଲକ୍ଷ ଲକ୍ଷ ଟଙ୍କା ଦରକାର, ଯାହା ଯେନ୍ ବେମାର ଥି ହଉଛେ ସେ ବେମାର ଲାଗି ହସ୍ପିଟାଲ ହିଁ ଯାଇ ନି ପାରୁଥିଲେ। ଆଉ ଏଖେନ୍ ଏଇଟା ଗୋଟେ ଭଲ୍ ଯୋଜନାଟେ ସରକାର କଲେ। ଆଉ 7 ଲକ୍ଷ ଟଙ୍କା ତକ୍ ସେ ଖର୍ଚ୍ଚା କରିକିରି ଲୋକକେ ଯତନ କରବି କହିକିରି ତ କହୁଛନ୍।
7 ନୁ 10।
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା କହୁନ୍।
ମୋର୍ ନାଁ ମୋହିନୀ ପଟେଲ।
ଏଟା କେନ୍ ଗାଁ?
ରାଏଡିହି।
ଆଉ ଆପଣଙ୍କର ଗାଁରେ ବୋଧେ କିଛି ଗୋଟେ ପ୍ରୋଗ୍ରାମ ଚାଲିଛି ଲେଖା ଲାଗୁଛି। ଆଉ କାଁ ପ୍ରୋଗ୍ରାମ ଏଇଟା?
ହଁ, ଆମର୍ ଗାଁରେ ପ୍ରୋଗ୍ରାମ ହଉଛେ। ଆମର୍ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଆସୁଛନ୍। ଆଉ ଏଠାନେ ଆମର୍ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟା ହେବା, ସେଥିର୍ଲାଗି ଆମେ ଏନେକେ ଆସିଛୁଁ। ଆଉ କାଣା କହିବି କହ?
ନମସ୍କାର କହ। ନମସ୍କାର କହ। ତମର ନାଁ କାଣା ବୁଇ?
ରାଧିକା ମେହେର।
ତମେ ଏନକେ କାଁ କରି ଆସିଛ?
ସ୍ୱାସ୍ଥ୍ୟ କାର୍ଡ଼ ନେଇ। ମୋର୍ ବାପା ନେଇ ଆଇଛନ୍, ମୁଇଁ ସାଙ୍ଗେ ଆଇଛି।
ତମର ଗାଁ ନା କାଁ ନା ଏ?
ରାଇଧି ପଞ୍ଚାୟତ।
ଆଉ ତମର ବାପା ନା କାଁ ନା ଏ?
କିଶୋର ମେହେର।
କହ। ନମସ୍କାର। ତୋର ନା କାଁ ନା ଏ?
ଶ୍ରାବଣୀ ପଟେଲ।
ଆଉ ତୁଇ ଇନକେ କାଁ କରି ଆସିଛୁ?
ମୋର୍ ମା।
କହ। ତୋର ମା ନା କାଁ ନା ଏ?
ସନ୍ଧ୍ୟା ପଟେଲ।
ଆଉ ତୋର ବାପା ନା କାଁ ନା ଏ?
ସୁବୋଧ ପଟେଲ।
ତମର ଗାଁ ନା କାଁ ନା?
ରାଇଧି।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣଙ୍କର ନାଁଟା କହୁନ୍।
ମୋ ନାଁ ଚନ୍ଦ୍ରମା ପଟେଲ।
କେନ୍ ଗାଁ?
ରାଏଡିହି।
ଏଇଟା କାହିଁ ଗୋଟେ ଆସିଛନ୍ ଲେଖା ଲାଗୁଛେ, କାହିଁ ଆସିଛନ୍ ଏଇଟା?
ଏଇଟା ସ୍ୱାସ୍ଥ୍ୟ କାର୍ଡ଼ ଦେବେ, ମାନେ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ଆମେ ନେବା ଲାଗି ଆସିଛୁ।
ଆଚ୍ଛା, ଏ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ ସୁବିଧା ମାନେ ସବୁ ଅଛେ, ଏଇଟା ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ। ସବୁ ଠିକ୍ ଚଲଲେ, ସ୍ୱାସ୍ଥ୍ୟ କାର୍ଡ଼ ଦେଇକି ଯଦି ଠିକ୍ ସବୁ ଚଲବା ବେଲେ ଆମେ ସମସ୍ତେ ଉପକୃତ ହେମୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା କହୁନ୍।
ମୋ ନାଁ ହେଉଛି ପୁଷ୍ପଲତା ପଟେଲ।
ଆଚ୍ଛା, ଆପଣଙ୍କର ଗାଁଟା କହୁନ୍ ମ୍ୟାଡ଼ାମ।
ରାଇଠି।
ହେଲେ ଆପଣ ଏଇଟା ଗୋଟେ ପ୍ରୋଗ୍ରାମ ଚାଲିছে ଆଉ ଆପଣ ଆସିଛନ୍ ଲେଖା ଲାଗୁଛେ।
ହଁ, ଇନେ ସ୍ୱାସ୍ଥ୍ୟ ସେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନୁସାରେ ଗୋଟେ ସ୍ୱାସ୍ଥ୍ୟ କାର୍ଡ଼ ଦଉଛନ୍ ସମସ୍ତଙ୍କୁ। ମାନେ ସେଟା ନିଜର ସ୍ୱାସ୍ଥ୍ୟ ସେଟା ଦେଖାଲେ କିଛିଟା ବେନିଫିଟ୍ ମିଲ୍ବା, ହସ୍ପିଟାଲ ଗଲେ କିଛି ଫେସିଲିଟି ମିଲ୍ବା। ସେଇଥିର୍ ଲାଗି ସେଇ କାର୍ଡ଼ ନେବାର୍ ଲାଗି ଆମେ ସମସ୍ତେ ଆସିଛୁ।
ବେଲେ ମ୍ୟାଡ଼ାମ, ଇ ଯେନ୍ କାର୍ଡ଼ଟା ଦଉଛେ, ଏ କାର୍ଡ଼ତେ ଯେନ୍ ସୁବିଧା ମାନେ ଅଛେ, ଏଇଟା କାଣା ଆଗକେ ଯାଇକରି ସଫଳ ହେବା ଲେଖା ଆପଣଙ୍କୁ ଲାଗୁଛେ କେଁ?
ହଁ, ଆଗରୁ ତ ଥରେ ଦିଆ ହେଇଥିଲା ନା ଏଇ ପ୍ରକାର ଗୋଟେ କାର୍ଡ଼ଟେ, ସେଟା କିଛି ଲୋକ ଉପକୃତ ହେଇଥିଲେ, କିନ୍ତୁ ସେଠି କମ୍ ଲୋକ ହେଇଥିଲେ। ଏଇଠି এখন ସମସ୍ତେ ଜାଣିପାରିଲେ ନା, ସମସ୍ତଙ୍କର ରାସନ କାର୍ଡ଼ ଯାହାର ଅଛି ସେମାନେ ଯେନ୍ତା ହେଲେ ବି ପାଇବେ ଆଉ ବେଶୀ ଉପକୃତ ହେବେ ବୋଲିକିରି ମୋର ଆଶା ଅଛି। ଆଉ ଇ କାର୍ଡ଼ ପାଇଲା ପରେ ଆଗେ ଯେନ୍ ଗରିବ ମାନେ ଆମର ଯେନ୍ ଗରିବ ଦୁଃଖୀ ମାନେ ଅଛନ୍, ଯାହା ପାଖେ ପଇସା ନିନ, ସେମାନେ ଏଇ କାର୍ଡ଼କେ ନେଇକିରି ହସ୍ପିଟାଲରେ ଦେଖାଲେ କିଛି ଫେସିଲିଟି ପାଇପାରବେ ଆଉ ସେମାନେ କିଛି ଉପକୃତ ବି ହେବେ ଆଉ ସମସ୍ତଙ୍କର ସୁବିଧା ବି ହେବା। ଆଉ ଇ ଯେନ୍ ମାନେ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ ଦେଇଛନ୍ ଆମର୍ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଥି ସମସ୍ତେ ଉପକୃତ ହେବେ ଆଉ ସମସ୍ତଙ୍କର ସୁବିଧା ହେବା ଆଉ ବହୁତ ଭଲ୍ ଯୋଜନାଟେ ବାହାର କରିଛନ୍ କହିକିରି ମୁଇଁ ଭାବୁଛେଁ।
କରୋନା ଲଗେଇଦବ କାଁ? ହେତେ ଏତେ ଲୋକ ଭିଡିଓ କରୁଛ।
ଏଇଟା ଆମେ ଆସିକରି ପହଞ୍ଚି ଯାଇଛୁଁ ଆମର୍ CRP MBK madam ମାନଙ୍କର ପାଖକେ। ଆଉ ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା କହୁନ୍।
ମୋ ନାଁ ରୀତା ପୁରୁଷି।
ସେ ଡାଏରୀଟାକେ କିଏ ଧରଲା?
ଆପଣଙ୍କର ନାଁଟା ମ୍ୟାଡ଼ାମ?
ମୋ ରାଇଡି ଜିପିର MBK Rita ପୁରୁଷି।
ହେଲେ ଆପଣଙ୍କର ଜିପିରେ ବୋଧେ କିଛି ଗୋଟେ ପ୍ରୋଗ୍ରାମ ଚଲୁଛେ ଲେଖା ଲାଗୁଛେ। ଆଉ କାଁ ପ୍ରୋଗ୍ରାମ ଚଲୁଛେ ଲେଖା ଲାଗୁଛେ ମ୍ୟାଡ଼ାମ ଏଇଟା?
ସେ welcome ଗାନାଟା ଟିକେ ରିହର୍ସାଲ କର। କିଏ ଲେଖିଛନ୍?
ସ୍ମାର୍ଟ କାର୍ଡ ବିତରଣ କରବାର ଲାଗି କରାହେଇଛି।
କିଏ ଲେଖିଛନ୍ ଗାଇଛେ?
ଆଉ ଆମର ମିଶନ
ସେ ଲୋକ ସିଗ୍ନେଚର କଲା ଲାଗି।
ଆଉ ଉପଦେଷ୍ଟା ଆସୁଛନ୍।
ଯା, ଡାଏରୀଟା କାହାନ ଅଛି?
ସମସ୍ତେ ସମସ୍ତଙ୍କୁ
ମ୍ୟାଡ଼ାମ, ଯେନ୍ ଏ ସ୍ମାର୍ଟ କାର୍ଡ଼ ତେ ଯେନ୍ ସୁବିଧା ମାନେ ଦଉଛେ,
ମାମା ଆये ମନୁ।
ଯେନ୍ ସୁବିଧା ମାନେ ଦଉଛେ ବୋଲି ଲୋକ କହୁଛନ୍, ଏଇଟା କାଣା ଆଗକେ କାର୍ଯ୍ୟକାରୀ ହେବା ଲେଖା ଲାଗୁଛେ କି ଡିଫଲ୍ଟର ହେଇଯିବା ଲେଖା ଲାଗୁଛେ ଆପଣଙ୍କୁ?
ହଁ, ଆଗକେ କାର୍ଯ୍ୟକାରୀ ହେବା, ଲୋକମାନେ ବହୁତ କିଛି ସୁବିଧା ପାଇପାରିବେ। ମାରବେ କେନ୍ ନି ହେଲା କଲି।
ଏଇଟା ଦେଖୁନ୍, ଆମର୍ ଆଶା କର୍ମୀ ମାନେ ଅଛନ୍ ଇନ। ଆଉ ମୁଇଁ ତ ସମସ୍ତଙ୍କୁ ନି ଚିହ୍ନି, ମୁଇଁ ତାଙ୍କୁ ଗୋଟେ ଗୋଟେ କରି ପଚରାବି, ସେ କେନର୍ ଆଁ, କେନ୍ ତାଙ୍କର ଏରିଆ ପଚରାବି। ତ ମୁଇଁ ପହଲା ଗୋଟେ ଗୋଟେ କରି ଇଆଡ଼ୁ ମୂଲ କରବି।
ମୋର୍ ନାଁ ଅଶ୍ୱିନୀ ପଟେଲ, ମୁଇଁ ରାଢ଼ୀ ପଞ୍ଚାୟତର ରାଢ଼ୀ ତଲପଡ଼ାର ଆଶା।
ଇ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କିଛି କହୁନ୍।
ଏମାନେ କାଁ କହିବି, ସ୍ୱାସ୍ଥ୍ୟ କାର୍ଡ଼ ପାଇକିନା ଲୋକ ଉପକୃତ ହେବେ କହିକିନା କହୁଛୁ, ଭାବୁଛୁ।
ରହିଲା ମାଝୀ। ମୋ ନାଁ ରହିଲା ମାଝୀ, ମୁଇଁ ନୂଆଡିହି। ଆଉ
ସାର୍ ଦେଖ।
ସ୍ମାର୍ଟ କାର୍ଡ଼ ଲାଗି ଆମର୍ ଗାଁନୁ ଆଇଛୁ।
ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ଆପଣଙ୍କର ନାଁଟା?
ମୋର୍ ନାଁ କଳ୍ପନା କିଷାନ ଆଶା। ମୁଁ ଚନ୍ଦଲିର ଜଣେ ଆଶା କର୍ମୀ।
ମୁଇଁ ସ୍ୱାସ୍ଥ୍ୟ ବିଭାଗରେ କାମ କର୍ସି। ଆଉ ମୁଁ ଆଉ ଇ ଆଜି ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ମାନେ ଗାଁ ଥିକେ ମୁଇଁ ସମସ୍ତଙ୍କେ ଘର ଘର କହିଛେଁ କି ଯେ ଆମର୍ ପଞ୍ଚାୟତରେ ଗୋଟେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ହଉଛେ, ସେ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଯାଇକିରି ଗ୍ରୁପ୍ ମାନକେ ବି କହିକିରି ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ କହିକିରି ସେନ୍କେ ଆସିଛୁଁ। ଆଉ ଏଇଠାନେ ଆମେ ଜମା ହେଇଛୁଁ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକରି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେନ୍ ଇ କାର୍ଯ୍ୟକ୍ରମ ଲାଗି ଏତ୍କି କାମ କଲେ, ତ ଆପଣଙ୍କର ଏରିଆନୁ କେତେ ଲୋକ ଆସିଛନ୍?
ହଁ। ହଁ, ନିହାତି ମ୍ୟାଡ଼ାମ୍, ମୁଇଁ ତ 200 400 ଲୋକେ କହିଥିଲି, ତଥାପି ମାନେ 150 ଭିତରେ ଲୋକ ଆସିଛନ୍ ଏନେକେ ଦେଖ୍ବାର୍ ଲାଗି। ମା ମାନେ ତ ଅଧା କାମ ନିକାସି ସାରିଥିଲେ ବି ତ 150 ଭିତରେ ଲୋକ ଆସିଛନ୍ ଏଠିକି।
ହଉ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ଧନ୍ୟବାଦ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆଉ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁଟା ନୀଳାନ୍ଦ୍ରି ମାଝୀ, ଗାଁ ଚମ୍ପାସରା। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗି ଗାଁ ଗାଁଠି ଆମେ ବୁଲିଛୁଁ ଆଉ ସମସ୍ତଙ୍କେ ପ୍ରାୟ କହିଦେଇଛୁଁ। SHG ଗ୍ରୁପ୍ର ମା' ମାନେ ବି କେ ବି କହିଦେଲୁ, ସେମାନେ ବି ଆସିଛନ୍। ଆଉ।
ନମସ୍କାର।
ନମସ୍କାର।
ଏଇଟା ଆପଣଙ୍କର ନାଁଟା କହୁନ୍।
ମୋର୍ ନାଁ ହେମଲତା ନାୟକ, ଗ୍ରାମ ଖୁଟଲାପାଲି ସଂଘର ପ୍ରେସିଡେଣ୍ଟ।
ଆଚ୍ଛା, ଏଇଟା ଆପଣ କାହିଁ ଆସିଛନ୍?
ଏଇଟା ଆମର ସ୍ମାର୍ଟ କାର୍ଡ଼ ଦେବେ ଆଉ ମନ୍ତ୍ରୀ ଆସିବେ, କିଛି କହିବେ, ଶୁନବେ, ଜାନବେ କହିକିରି ଆଇଛୁ।
ଇ କାର୍ଡ଼ଟା ଯେନ୍ ଦେବେ, ଆପଣଙ୍କୁ କେନ୍ତା ଲାଗୁଛେ? କାର୍ଡ଼ଟା ଆଗକେ ଯାଇକରି ଲୋକଙ୍କର ସୁବିଧା ହେବା ଲେଖା ଲାଗୁଛେ କି ହେନ୍ତା ସବୁ ଯେନ୍ତା ଆସିକରି ପଳେଇ ଯାଏସି ହେନ୍ତା ଲେଖା ଲାଗୁଛେ?
ନି, ହେନ୍ତା ନି ଲାଗବାର୍। ଏଇଟା ଯଦି ପାଇପାରବେ, ଗରିବ ଲୋକର ବହୁତ ଉପକୃତ ହେବା ଆଉ ସେମାନେ ଭଲରେ ତାଙ୍କର ଚିକିତ୍ସା କରିପାରବେ, ଭଲସେ ରହିବେ ବୋଲିକିରି ଆମର ବହୁତ ଆଶା ଅଛେ। ସେଥିର୍ଲାଗି ଆମେ ସମସ୍ତେ ଆସିଛୁ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ତ ଏଇଟା ଆପଣ କାହିଁ ଆସିଛନ୍?
ମିନିଷ୍ଟର ଆଉଛେ ଯେ ସେଥିର୍ଲାଗି ଆଇଛୁଁ।
ମିନିଷ୍ଟର ଆସିଛନ୍ ଯେ କାଣା ମାନେ କାଣା ଦିଆ ଥୁଆ କରବେ କି ସୋଚ୍ ଆପଣଙ୍କର ଇନକେ ଦେଖି ଦୁଖା ଆସୁଛନ୍ କି କାଣା ଏଇଟା କାଁ ହେଲା ଯେ ଆସୁଛନ୍?
କାଣା ଦେବେ?
ସ୍ୱାସ୍ଥ୍ୟ କାର୍ଡ଼ ଦେବେ କହିକି ଜାଣିଲୁ, କହିଲେ ବେଲେ ହେଥିଲାଗି ଆଇଛୁଁ।
ଲେଖା ଲାଗୁଛେ।
କି ଜାନେ, ସେଟା ପଛେ ଜଣା ପଡ଼ବା ନା କାଁ ହେବାଟା।
ମ୍ୟାଡ଼ାମ୍ ନମସ୍କାର।
ହଁ, ନମସ୍କାର।
ଏଇଟା ଆପଣ କାହିଁ ଆସିଛନ୍? ଆପଣଙ୍କର ପରିଚୟ ଟିକେ ଦଉନ୍, କାହିଁ ଆସିଛନ୍ ଯେ କହୁନ୍।
ଇଟା ମୁଇଁ ରାଏଡିହି ଗାଁ ମୋର୍ ପରିଚୟ। ଇଟା ସ୍ୱାସ୍ଥ୍ୟ ଶିଶୁ ବିକାଶ ମନ୍ତ୍ରୀ ଆସୁଛନ୍, ସେଥିର୍ଲାଗି ଇଟା ଆମେ ସ୍ମାର୍ଟ କାର୍ଡ଼ ନେବାର୍ ଲାଗି ଆସିଛୁଁ। ଆଉ ଇଟା ଯେନ୍ କଥାଟା କରିଛନ୍ ସରକାର, ସେଟା ବହୁତ ବଢ଼ିଆ କରିଛନ୍। ଗରିବ ଲୋକ୍ ଜଣେ ଯଦି ବେମାର ପଡ଼ି ଯାଉଛେ ହେଲେ ସୁନ୍ଦରଗଡ଼କେ ଆମେ ନଉଛୁଁ। ସୁନ୍ଦରଗଡ଼ରୁ ପଇସା ପତର ଅଭାବ ହେଇଗଲେ ଯଦି ଡାକ୍ତର ରେଫର କରିଦଉଛେ, ଆମେ ବୁର୍ଲା ନେଇ ନି ପାରବାର୍, ଆମେ ଘୁଚେଇ ଆନୁଛୁଁ ଘରକେ। ସେନୁ ସେ ଅକାଳ ମୃତ୍ୟୁବରଣ କରୁଛେ। କିନ୍ତୁ ସରକାର ଯେନ୍ ସୁବିଧାଟା ଦେଇଛନ୍, ଏଇଟା ବହୁତ ବଢ଼ିଆ ସୁବିଧା ଦଉଛନ୍, ଆମକେ ବହୁତ ବଢ଼ିଆ ଲାଗୁଛେ। ଏଇଟା ସମସ୍ତଙ୍କର ମଙ୍ଗଳ କରୁଛନ୍।
ହେଲେ ଇ କାର୍ଡ଼ଟା ମ୍ୟାଡ଼ାମ୍, ଇ କାର୍ଡ଼ଟା ଯେନ୍ ଦେଇଛନ୍, ବାଣ୍ଟୁଛନ୍ କହୁନ୍ ବେଲେ ଏଇଟା ଆଗକେ ଯାଇକରି ସବୁ ଲୋକର ସୁବିଧା ହେବା ଲେଖା ଲାଗୁଛେ କି କେନ୍ତା, ଆପଣ କାଣା ଭାବୁଛନ୍ ଟିକେ କହୁନ୍।
ମୋର୍ ଭାବବାର୍ ମାନେ ଇ କାର୍ଡ଼ଟା ସରକାର ଜଲ୍ଦି ଦଉନ୍ ଆଉ ଜଲ୍ଦି ସୁବିଧାଟା କରୁନ୍। ଆଜକାଲି ତ ନୂଆ ନୂଆ ବେମାର ବାହାରୁଛେ, ସଡନ୍ କିଏ ଗୁଟେ ପଡ଼ିଗଲେ ସେମାନେ ଆଉ ଉପରକେ ଯେଇ ନି ପାରବାର୍। ଆଉ ଜଲ୍ଦି ସୁବିଧାଟା କରଲେ ସମସ୍ତଙ୍କର ମଙ୍ଗଳ ହେବା, ଇଟା ମୋର୍ କାମନା ଏ। କରୋନା ଭିଡ଼ ଭିତରକେ ନି ଯିବ ବୋଲିକିରି କହେମୁ, ଦୁକାନ ବଜାର ଗଲେ 2 ଗଜ ଦୂରତା ରକ୍ଷା କରବ କହେମୁ, ସାନିଟାଇଜର ଦେଇକିରି ହାତ ଧୋଇବ ବୋଲିକିରି କହେମୁ, ଆଉ ବିହା ବରୁଥି ମାସ୍କ ପିନ୍ଧ
ବୋଲିକିରି କହେମୁ, ଏନ୍ତା ସଚେତନ ହ ବୋଲିକିରି କହେମୁ ସମସ୍ତଙ୍କୁ।
ଆସନ ଗ୍ରହଣ କରିବେ। ତା ସହିତ ସେଲ୍ଫ ହେଲ୍ପ ଗ୍ରୁପର ସଦସ୍ୟମାନଙ୍କୁ ଅନୁରୋଧ କରିବେ, ସେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିବେ ଏବଂ ଅତିଥିମାନଙ୍କୁ ବ୍ୟାଜ୍ ପ୍ରଦାନ କରିବେ। ଗ୍ରୁପର ସଦସ୍ୟମାନଙ୍କୁ ଅନୁରୋଧ କରିବି, ଅତିଥିମାନଙ୍କୁ ବ୍ୟାଜ୍ ପ୍ରଦାନ କରିବେ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବେ। ମା ମାସୁଙ୍କୁ ଅନୁରୋଧ କରିବି, ସେମାନେ ନିଜ ନିଜ ସ୍ଥାନ ଗ୍ରହଣ କରିବେ। ବିଳମ୍ବ ହେଲେ ମଧ୍ୟ ଆମେ ଆମର ମୁଖ୍ୟ ଅତିଥିଙ୍କୁ ପାଇଛୁ। ଆଜି ଦିନର କାର୍ଡ ଆଜି ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆମେ ଗ୍ରହଣ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ନିଜ ନିଜ ସ୍ଥାନ ଗ୍ରହଣ କରିବେ। ସମ୍ମାନୀୟ ମନ୍ତ୍ରୀ ମହୋଦୟ, ଉପସ୍ଥିତ।
ରାଏଡିହି ପଞ୍ଚାୟତରେ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ଏଠାରେ ଉପସ୍ଥିତ ଅଛନ୍ତି ଲେଫ୍ରିପଡ଼ା ବ୍ଲକର ଚେୟାରମ୍ୟାନ ମହୋଦୟ, ସରପଞ୍ଚ ମହୋଦୟ, ବିଡ଼ିଓ ମହୋଦୟ, ସମସ୍ତ ପଞ୍ଚାୟତ ବ୍ଲକର ପଦାଧିକାରୀମାନେ, ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଏବଂ ବିଶେଷ କରି ଏଇ ପଞ୍ଚାୟତରୁ ବହୁ ସମୟ ଧରି ଅପେକ୍ଷା କରୁଥିବା ମୋର ମା ଭଉଣୀମାନେ, ମୋର ଗୁରୁଜନ ମାନେ, ମୋର ଯୁବକ ସାଥୀମାନେ ଏବଂ ଯେଉଁ ଆମର ମହିଳା କର୍ମୀମାନେ, ମହିଳା ଜେଣ୍ଡର, ଯେ ଆପଣମାନେ ଏତେ ସମୟ ଧରି ଧୈର୍ଯ୍ୟର ସହିତ ବିପୁଳ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି, ଆମକୁ ଯୋଉ ପ୍ରକାର ସମ୍ବର୍ଦ୍ଧନା ଦେଇଛନ୍ତି, ଆମେ ସେଥିପାଇଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ ନିଶ୍ଚିତ ଭାବରେ ଜାଣିପାରୁଛୁ ଆଗକୁ ଯୋଉ କାର୍ଯ୍ୟକ୍ରମ, ଯୋଉ ଉଦ୍ଦେଶ୍ୟ ନେଇ ଆମେ ଏଠାରେ ପହଞ୍ଚିଛୁ, ସେ ନିଶ୍ଚୟ ସେ ଉଦ୍ଦେଶ୍ୟ, ସେ କାର୍ଯ୍ୟକ୍ରମ ଆଗକୁ ବଢିବ। ଆପଣମାନଙ୍କ ଏ ଶ୍ରଦ୍ଧା ଦେଖି ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ ଏଇଟା ନିଶ୍ଚିତ ଭାବରେ ଆଗକୁ ବଢିବ। ଆସିଥିଲେ କିଛି 5000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଆପଣମାନଙ୍କ ପାଖରେ ଲୋକାର୍ପିତ କରିଥିଲେ। ଗତ 3 ଦିନ ତଳେ ଯୋଉ ଆସିଥିଲେ, ସେତେବେଳେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସୁନ୍ଦରଗଡ଼ ଜିଲ୍ଲାକୁ ସେ ବହୁ ଅଗ୍ରାଧିକାର ଦେଇଛନ୍ତି। ନୂଆ ସୁନ୍ଦରଗଡ଼ ଜିଲ୍ଲା ଯୋଉ କରିବା ପାଇଁ ଯୋଉ ତାଙ୍କର ଚିନ୍ତାଧାରା, ସେଇଟା ହିଁ ତାଙ୍କର କାର୍ଯ୍ୟରୁ ଆମେ ସମସ୍ତେ ଜାଣିପାରୁଛେ। ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କରାଯାଇଛି, ଡିଜିଟାଲ କାର୍ଡ, ସେଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାର କେମିତି ଆପଣମାନେ ସୁବିଧା ପାଇପାରିବେ। ଏଇ ଯୋଉ କାର୍ଡ ରହିଛି ଆମର, ଯୋଉ ଓଡ଼ିଶାରେ 4.5 କୋଟି ଆପଣମାନଙ୍କର ଭାଇମାନଙ୍କୁ, ଆପଣମାନଙ୍କ ସ୍ୱାମୀମାନଙ୍କୁ, ପୁରୁଷ ଲୋକଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରତ୍ୟେକ ବର୍ଷ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦିଆଯାଇଛି ଏବଂ ମା ମାନଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରତି ବର୍ଷ ଆପଣମାନେ ଆପଣମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବ୍ୟବହାର କରିବେ। ତ ଆପଣଙ୍କ ପାଖରେ ବର୍ତ୍ତମାନ 10 ଲକ୍ଷ ଟଙ୍କାର ସହଯୋଗ, ଆର୍ଥିକ ସହଯୋଗ ମିଳିଲା, ଯୋଉଥିରେ କି ଆପଣମାନଙ୍କର ପରିବାରର କିପରି ସ୍ୱାସ୍ଥ୍ୟର ଉନ୍ନତି ହେବ, ଆପଣମାନେ କିପରି ସମସ୍ତେ ସୁସ୍ଥ ରହିବେ, ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଏବଂ ଏଇ ଯୋଉ କାର୍ଡ ରହିଛି, ସେ କାର୍ଡରେ କୋଉମାନେ ହିତାଧିକାରୀ ହେଇପାରିବେ? ଯେଉଁମାନଙ୍କ ପାଖରେ ରେସନ କାର୍ଡ ଅଛି, ଯେଉଁମାନଙ୍କ ପାଖରେ ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ରହିଥିଲା, ଯେଉଁମାନଙ୍କ ପାଖରେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ କାର୍ଡ ରହିଛି, ଯେଉଁମାନଙ୍କ ପାଖରେ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ରହିଛି ଏବଂ ଯେଉଁମାନେ ଜାତୀୟ ସୁରକ୍ଷା ଯୋଜନାରେ ମଧ୍ୟ ସାମିଲ ଅଛନ୍ତି, ସେ ସମସ୍ତେ ଏହାର ହିତାଧିକାରୀ ହେଇପାରିବେ। ଏଇ କାର୍ଡରେ ଆପଣମାନେ ଯିବେ, କାହା ଉପରେ ନିର୍ଭର କରିବା ଦରକାର ନାହିଁ। କାହାକୁ ଆପଣମାନେ ଯୋଉ ଆଗରୁ କଣ କରୁଥିଲେ, ଧରନ୍ତୁ ଆପଣମାନଙ୍କର ସେଇ ଚିକିତ୍ସା ବାବଦରେ ଆପଣଙ୍କର 4000 କି 10,000, 4000 ଟଙ୍କା ଖର୍ଚ୍ଚ ହେଲା, ତ ଆପଣମାନଙ୍କ ପାଖରେ ବାକି 10 ଲକ୍ଷ ଟଙ୍କାରୁ 4000 ଟଙ୍କା ମାଇନସ୍ କଲା ପରେ ଯାହା ରହିଲା, ତାହା ଆପଣମାନଙ୍କ ପାଖରେ ପୁଣି ଗଚ୍ଛିତ ରହିଲା। ତାକୁ ଆପଣ ପ୍ରତି ବର୍ଷ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। କିନ୍ତୁ ସେଇ ଯୋଉ 10 ଲକ୍ଷ ଟଙ୍କା ଯୋଉ କାର୍ଡ, ମା ମାନେ 10 ଲକ୍ଷ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିପାରିବେ ଏବଂ ପୁରୁଷ ଏ ବିଭିନ୍ନ କାର୍ଯ୍ୟକ୍ରମ, ଆପଣ ପ୍ରତି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇଛନ୍ତି କି ନାହିଁ? ହେଇଛନ୍ତି। ମା ମାନେ ଆପଣ ଆଜି ଆଗକୁ ଆସିପାରିଛନ୍ତି। କେବଳ ସେତିକି ନାହିଁ, ଦ୍ରବ୍ୟ ତିଆରି କରିବା ଠାରୁ ସେବା କାର୍ଯ୍ୟ ପର୍ଯ୍ୟନ୍ତ, ଇଲେକ୍ଟ୍ରିକ ମିଟର ରିଡିଂରେ ମଧ୍ୟ ମା ମାନେ ଅଛନ୍ତି, ଧାନ ମଣ୍ଡି ପରିଚାଳନାରେ ମଧ୍ୟ ମା ମାନେ ଅଛନ୍ତି। ଏବେ ଯିବେ।
ନୂଆଖାଇ ଜୁହାର। ଆଜି ରାଇରିଙ୍ଗ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଇନାଗୁରେସନ ଦିବସରେ ମଞ୍ଚରେ ଉପସ୍ଥିତ ମିଶନ ଶକ୍ତିର ଉପଦେଷ୍ଟା ଭଉଣୀ ଲୋପାମୁଦ୍ରା ବକ୍ସିପାତ୍ର, ଇନେ ମଞ୍ଚରେ ଉପସ୍ଥିତ ସ୍ଥାନୀୟ ଆପଣମାନଙ୍କର ଲେଫ୍ରିପଡ଼ା ବ୍ଲକର ଚେୟାରମ୍ୟାନ, ସ୍ଥାନୀୟ ସରପଞ୍ଚ, ବିଡିଓ, ସିଡିପିଓ, ବିପିସି, ନୂଆ ପଞ୍ଚାୟତରେ କାମ କରୁଥିବା ପ୍ରତ୍ୟେକ ହିତାଧିକାରୀମାନେ ହୁଅନ୍ତୁ ଯେ ଆମେ ଯେତେ ମା ବାପା ଗୁରୁଜନ ମାନେ ଭାଇ ଭଉଣୀମାନେ ଅଛନ୍ତି ଯେନ୍ମାନେ, ଯଦି ସ୍ୱାସ୍ଥ୍ୟ ଆମ ପାଖରେ ନାହିଁ, ତାହେଲେ ଆମେ ଆମ ପାଖରେ କାମ କରିବା ପାଇଁ ଶକ୍ତି ନାହିଁ। ଆମେ ସ୍ୱାସ୍ଥ୍ୟ ଲାଗି ଚିନ୍ତା କରି ଆଜି ଏତେ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍, ଯୋଉଟା ଭାରତ ବର୍ଷରେ। କିନ୍ତୁ ଯଦି ଦିଟା ଖରାପ ହଉଛି, ତାହେଲେ ଆପଣମାନଙ୍କ ପାଖରେ ଜଣେ ନ ବ୍ୟକ୍ତି ଅଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସରକାର ନବୀନ ପଟ୍ଟନାୟକ, ଯେ ତାଙ୍କର ସେ ସ୍ୱାସ୍ଥ୍ୟ କାର୍ଡରେ ଆପଣ ଯେନ୍ସି ବି ହସ୍ପିଟାଲକୁ ଯିବେ, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ପ୍ରାଇଭେଟ ହସ୍ପିଟାଲ ହଉ, ଆପଣଙ୍କ ପାଖରେ ଡିଜିଟାଲ କାର୍ଡ ରହିବା। ସେ କାର୍ଡରେ ଆପଣ ଯେତିକି ପଇସା ଲାଗିବା, ଯଦି 10 ଲକ୍ଷ ଟଙ୍କା ମହିଳା ପାଇଁ ଅଛି, ଯଦି 3 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଆଉ 7 ଲକ୍ଷ ଟଙ୍କା ଆପଣମାନେ ଖର୍ଚ୍ଚ କରିବାର ସୁବିଧା ପାଇବେ ଆଗାମୀ ଦିନରେ ଯଦି ଆପଣଙ୍କ ଦିହ ଖରାପ ହେଲା। ତେଣୁ ଆମେ ଯେନ୍ ସରକାର ଆମ ଲାଗି ଏତିକି ଚିନ୍ତା କରିଛନ୍, ଯେନ୍ ସରକାର ମିଶନ ଶକ୍ତି ବିଭାଗ ଆମ ଲାଗି କରିଛନ୍, ଯେନ୍ ସରକାରଙ୍କ ଲାଗି ମହିଳାମାନେ ଆଜି ସଭା ସମିତିରେ ବସିବାର ସୁଯୋଗ ପାଉଛନ୍, ତେଣୁ ସେ ସରକାର ହାତ ମୁଠାକୁ ଟାଣ କର୍ମା, ସେ ସରକାରକୁ ଆଗାମୀ ଦିନରେ କେମିତି ଓଡ଼ିଶାର ସରକାରରେ ବସିବା ଲାଗି ସୁଯୋଗ ଦେବା, ଏ ଚିନ୍ତାଧାରା ଆମର ରହିବ। ବହୁତ ଲୋକ ବହୁତ କଥା କହିବେ, ଆମେ କେବଳ କାମ କରିକି।
ମାନ୍ୟବର ମନ୍ତ୍ରୀଙ୍କ ଠାରୁ କାର୍ଡ଼ ନେବେ। ତାପରେ ଆସିବେ ନାରାୟଣ ଶାହ। ପ୍ରତିମା ପଟେଲ ପରେ ନାରାୟଣ ଶାହ। ପୂର୍ଣ୍ଣିମା ବଢ଼େଇ। ନାରାୟଣ ଶାହ ପରେ ଆସିବେ ପୂର୍ଣ୍ଣିମା ବଢ଼େଇ। କିଏ ଗଲା? ଫତୁରୀ କାଲ, ଫତୁରୀ କାଲ, ଫତୁରୀ କାଲ, ପୂର୍ଣ୍ଣିମା ବଢ଼େଇ। ଠିକ ଅଛି। ହେଲାବତୀ ଚୌଧୁରୀ, ଗେଲାବତୀ ଚୌଧୁରୀ। କାଁ ନା ଗୋ? ଗେଲାବତୀ ପଛରେ ଅଛନ୍ତି ଗେଲାବତୀ ଚୌଧୁରୀ। ଗେଲାବତୀ ଚୌଧୁରୀ ପରେ ଆସିବେ ଗୋଲାପୀ ବଢ଼େଇ। ଗେଲାବତୀ ଚୌଧୁରୀ ପରେ ଗୋଲାପୀ ବଢ଼େଇ, ତା ପଛକୁ ରହିବେ ଯଶୋଦା ଶାହ। ଏଇଠି ଗୋଟେ ଗୋଟେ କାର୍ଡ଼। ତା ପଛକୁ ଆସିବେ ଲୀଲେନ୍ଦ୍ରୀ ପଟେଲ। ତା ପଛକୁ ଆସିବେ ପୁଷ୍ପା ପ୍ରଧାନ। ତା ପଛକୁ ଆସିବେ ଦୁଃଖୀ ମେହେର। ତା ପଛକୁ ଆସିବେ ହେମଲତା ନାୟକ। ତା ପଛକୁ ଆସିବେ ରୁକ୍ମଣୀ ଶତପଥୀ। ତା ପଛକୁ ଆସିବେ ନୀଲବତୀ ପଟେଲ। ନା ପଚାର। ନା। ଶାନ୍ତିଲତା ପଟେଲ। ଯଜ୍ଞସେନୀ କଟ୍ଟା, ଯଜ୍ଞସେନୀ କଟ୍ଟା। ଅବଶିଷ୍ଟ କାର୍ଡ଼ ଗୁଡ଼ିକ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରାହେଉଛି, ସେମାନେ ତାଙ୍କୁ ଦେଇଦେବେ। ସମସ୍ତ ହିତାଧିକାରୀଙ୍କୁ ଅନୁରୋଧ କରାହେଉଛି, ଅତିଥିଙ୍କ ପାଖରେ ଛିଡ଼ା ହେଇକରି ଗୋଟେ ଫଟୋ ନେବା। ନୟନ ସାହ ଯଦି ଅଛନ୍ତି, ଆମ ପାଖକୁ ଆସିବେ। ନୟନ ସାହ ଆସନ୍ତୁ।
ବାବା।
ବାକି ଯଦି ଗୋଟେ କରୋନା ଯଦି ହେଇছে ହେଲେ ସଂସାର ଗୋଟେ ହେଇଯିବ।
କାଁ ନା କର ଟୁକୁନି। ମୋର୍ ନାଁ ପ୍ରତିମା ପଟେଲ। ଆମକେ ମନ୍ତ୍ରୀ ଟୁକୁନି ସାହୁ ଆମେ ବହୁତ ଧନ୍ୟବାଦ, ତାଙ୍କେ ବହୁତ ଧନ୍ୟବାଦ ଜଣାଉଛୁ।
ରୁକ୍ମିଣୀ ଶତପଥୀ, ରାଏଡିହି। ଟୁକୁନି ସାହୁ ଯେନ୍ ସ୍ୱାସ୍ଥ୍ୟ କାର୍ଡ଼ ଦେଲେ, ସେଟା ପାଇକିରି ଆମେ ବହୁତ ଖୁସି ହେଇଛୁ। ତାଙ୍କେ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ, ମୋ ନାଁ ଦୁଃଖୀ ମେହେର। ଏ ସ୍ୱାସ୍ଥ୍ୟ କାର୍ଡ଼ ପାଇକିରି ମୁଁ ବହୁତ ଖୁସି ଲାଗୁଛି।